ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ଈଶ୍ୱରପୁର ଗ୍ରାମର ଦପାନାୟକାଣୀ ପୀଠରେ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳା 320 ବର୍ଷର ପରମ୍ପରା। କରୋନା କଟକଣାରେ 2 ବର୍ଷ ଧରି ଫିକା ପଡ଼ିଥିବା ଉକ୍ତ ମେଳା ଚଳିତ ବର୍ଷ ଖୁବ୍ ଧୁମଧାମରେ ଆରମ୍ଭ ହୋଇଛି। ଚଳିତ ବର୍ଷ ଏହା 4 ଦିନ ବ୍ୟାପୀ ଚାଲିବ। ନଈକୂଳରେ ଅବସ୍ଥିତ ମାଙ୍କ ପୀଠ। ପୂର୍ବରୁ ଏକ ନଡ଼ା ଛପର ଘରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଥିଲା। 1999 ମସିହା ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ଦିନ ତତ୍କାଳୀନ ମନ୍ତ୍ରୀ ନେତ୍ରାନନ୍ଦ ମଲ୍ଲିକ ଦଧିନଉତି ବସାଇ ମାଙ୍କର ମନ୍ଦିରର ଚୁଳି ମାରିଥିଲେ। 1998 ମସିହାରେ ଏହି ପୀଠଟି ରାଜ୍ୟ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଥିବା ବେଳେ ଏହାକୁ ପଞ୍ଚତୀର୍ଥ କ୍ଷେତ୍ରରେ ପରିଣତ କରିବାକୁ ଅଞ୍ଚଳବାସୀଙ୍କର ମଧ୍ୟ ଉଦ୍ୟମ ଜାରି ରହିଛି। ମକର ସଂକ୍ରାନ୍ତି ଦିନ ମାଙ୍କ ପୀଠରେ ଯାତ୍ରା ଲାଗିଥାଏ। ଏହି ଯାତ୍ରାରେ ଜିଲ୍ଲାର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଏହି ଯାତ୍ରାରେ ମାଙ୍କ ପାଖରେ ମାନସିକ କରି ରଖାଯାଇଥିବା କୁକୁଡ଼ା ଭୋଗ ଲଗାଯାଇଥାଏ। ନଡ଼ିଆ, ଗୁଡ଼, ଚୁଡ଼ା ଓ କ୍ଷୀର ଆଦି ଭୋଗ ହେବା ସହ ବାଲ୍ୟ ଭୋଗ ମଧ୍ୟ କରାଯାଇଥାଏ। ଦୀର୍ଘ ବର୍ଷ ଧରି ମା ଦପାନାୟକାଣୀଙ୍କ ପୀଠ ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ପାଇଥିବା ବେଳେ ଗତବର୍ଷ ପର୍ଯ୍ୟଟକଙ୍କ ସୁବିଧା କେନ୍ଦ୍ର ସହିତ ଏକ କଲ୍ୟାଣ ମଣ୍ଡପ ସ୍ଥାପିତ ହୋଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ଓ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିସହିତ ବିଶିଷ୍ଟ ଡାକ୍ତର ସଞ୍ଜୟ ଦାସଙ୍କ ସହଯୋଗ କ୍ରମେ ଦୁଇଦିନିଆ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ଓ ଭୁବନେଶ୍ୱରରୁ ନାମୀଦାମୀ ଡାକ୍ତରମାନେ ଆସି ରୋଗୀ ସେବା କରିବା ସହିତ ଔଷଧ ପ୍ରଦାନ କରାଯାଇଛି। ସେହିପରି ଶୁଭମ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମାଗଣାରେ ରୋଗୀ ସେବା କେନ୍ଦ୍ର ଖୋଲାଯାଇଛି। ବିଭିନ୍ନ ଅଞ୍ଚଳରୁ ସାମାଜିକ ସଂଗଠନ ମିଳିତ ଭାବରେ ଭକ୍ତଙ୍କ ଦିଅଁ ଦର୍ଶନ ସହିତ ଭିଡ଼ ନିୟନ୍ତ୍ରଣ କରୁଥିବା ଜଣାଯାଇଛି। ସ୍ଥାନୀୟ ପୋଲିସ ଓ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ପାନୀୟ ଜଳ ବିଭାଗ, ବିଦ୍ୟୁତ ବିଭାଗ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ବୈଦ୍ୟନାଥ ପଣ୍ଡା। ମେଳା ପ୍ରତ୍ୟେକ ବର୍ଷ ଯେଉଁ ଏଥର ପ୍ରବଳ ବର୍ଷା ହେଉଛି, ଶହ ଶହ ଲୋକ ଚାଲିଛନ୍ତି। ଯାହା କମିଟି ଶାନ୍ତି ଶୃଙ୍ଖଳା ରଖିଛନ୍ତି। ଏ ଆମ ଅଞ୍ଚଳର ଗୋଟେ ବଡ଼ ପୂଜା। ବୁଢ଼ା ଯିଏ ମାନସିକ ରଖନ୍ତି, ବୁଢ଼ା ବୁଦା ସାଙ୍ଖି କଳା ବାତି ଏସବୁ ଆଣନ୍ତି, ତାଙ୍କର ପୂର୍ଣ୍ଣ ହୁଏ, ସେମାନେ ଭୋଗ ବି କରନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ସେମାନେ ଭୋଗ କରନ୍ତି।
ଶ୍ରୀ ଯଶବନ୍ତ ମଲ୍ଲିକ, ସଭାପତି, ମା ଦପାନାୟକାଣୀ ପୂଜା କମିଟି, ଈଶ୍ୱରପୁର। ଦୀର୍ଘ 2 ବର୍ଷ ହେବା କୋଭିଡ଼ ନିୟନ୍ତ୍ରଣରେ ସରକାରଙ୍କ ଗାଇଡ଼ଲାଇନ୍ ମାନିକି ପୂଜା କମିଟି ନିଷ୍ପତ୍ତି ନେଇଥିଲା, ପୂଜା ବନ୍ଦ ଥିଲା। ତେଣୁ 2 ବର୍ଷ ପରେ ଯେତେବେଳେ ଏ ପୂଜା ପୁନର୍ବାର ହେଉଛି, ତେଣୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅହେତୁକ ଭିଡ଼ ବର୍ତ୍ତମାନ ଏ ମା ଦପାନାୟକାଣୀ ପୀଠରେ ଲାଗି ରହିଛି। ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୂଜା କମିଟି ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। କେମିତି ପୂଜାଟି ସଫଳତାର ସହିତ ସମ୍ପୂର୍ଣ୍ଣ ହେବ, ସେଥିପାଇଁ ପୂଜା କମିଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଏ 4 ଦିନ ପୂଜା ଚାଲିବ। ଶ୍ରଦ୍ଧାଳୁମାନେ ତାଙ୍କର ମାନସିକ ଭାବରେ ବୁଦା କୁକୁଡ଼ା ଆଉଙ୍କୁ ସମର୍ପଣ କରନ୍ତି ଏବଂ ମା ତାଙ୍କର ମାନସିକ ସମ୍ପୂର୍ଣ୍ଣ ରୂପେ ପୂରଣ କରନ୍ତି ବୋଲି ଦୀର୍ଘ ଦିନର ବିଶ୍ୱାସ ରହିଛି ଭକ୍ତମାନଙ୍କର।
ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ, ଏଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ। ମା ଦପାନାକାଣୀ ପ୍ରତିଷ୍ଠା ଦେବୀ, ତେଣୁକରି ଏ ଡାକୁଆ ଠାକୁରାଣୀ, ଇଏ ମା ଦପାନାକାଣୀ ତାଙ୍କର ଲୋକମାନଙ୍କର ମାନସିକତା କିଏ ପୂରଣ କରିଛି। ତେଣୁକରି ଏଠି ଲକ୍ଷ ଲକ୍ଷ ଭକ୍ତମାନଙ୍କର ଭିଡ଼ ସମାଗମ। ତେଣୁକରି ଏଠି ପ୍ରଶାସନ ତରଫରୁ ପୋଲିସ ମଧ୍ୟ, ପିରାହାଟ ପୋଲିସ ତାମେ ମଧ୍ୟ ତାଙ୍କର ସଜାଗ ଅଛନ୍ତି। ସୁରକ୍ଷା ଭାବରେ ସେ ବି ଠିକ୍ ସେ ସୁରକ୍ଷା ବି ଲୋକମାନଙ୍କୁ ଦେଉଛନ୍ତି।
ଯାହା ହଉ, ମାଆଙ୍କର କୃପାରୁ ମୋତେ ସେ ସୁଯୋଗ ଆଜି ମିଳିଲା ଏବଂ ଏ ଦପାନାୟକାଣୀ କମିଟି ମେମ୍ବରମାନଙ୍କର ସହାୟତାରେ ମୁଁ ଆଜି ସ୍ୱାସ୍ଥ୍ୟ ମେଳାଟା ଅର୍ଗାନାଇଜ୍ କରୁଛି। ଯେଉଁମାନଙ୍କର ବହୁତ ରୋଗ ଅଛି, ସେମାନେ କଟକ କିମ୍ବା ଭୁବନେଶ୍ୱର ଯାଇ ସେ ରୋଗ ଚିକିତ୍ସା କିମ୍ବା ତାହାର ନିରାକରଣ କରାଇବାରେ ଅସୁବିଧା ସମ୍ମୁଖୀନ ହୁଅନ୍ତି। ଆଗକୁ ମଧ୍ୟ ସବୁବେଳେ ଏମିତି ପ୍ରୟାସ ଜାରି ରହିବ। ଏ ସ୍ୱାସ୍ଥ୍ୟ ସେବାରେ ମୁଁ ପ୍ରଥମେ ଲୋକମାନଙ୍କୁ କେମିତି ସୁବିଧାରେ ଏବଂ ବିନା ପଇସାରେ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ହେବ, ତାହା ହିଁ ମୋର ମୁଖ୍ୟ ଉଦ୍ଦେଶ୍ୟ।
ଯେ ମା ଦପାନାୟକାଣୀ ହେଲେ ପ୍ରତ୍ୟକ୍ଷ ଦେବୀ। ଏହି ପ୍ରତ୍ୟକ୍ଷ ଦେବୀ ହିସାବରେ ଯେ ପ୍ରତିବର୍ଷ ମକରରେ ହିଁ ଏକ ବୃହତ ମେଳା ହୁଏ। ଏହି ମେଳାରେ ବହୁ ଭଦ୍ରକ ଜିଲ୍ଲା ସହିତ ଅନ୍ୟ ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ବହୁ ଲୋକ ଏଠି ଭକ୍ତଙ୍କ ସମାଗମ ହୁଏ। ଯେ ମାଆଙ୍କର କରୁଣା ଭିକ୍ଷା କରିବା ପାଇଁ ଏଠି ସମସ୍ତେ ଉପସ୍ଥିତ ହୁଅନ୍ତି। ବହୁ ଜାକଜମକରେ ପାଳନ କରାଯାଏ। ବିଭିନ୍ନ ଅଞ୍ଚଳରୁ ଲୋକ ଆସି ଭକ୍ତମାନେ ଏଠି ମାଆଙ୍କ କରୁଣା ଭିକ୍ଷା କରନ୍ତି। ଏଠି ମା ଦପାନାୟକାଣୀ ଏଠି ଭକ୍ତଙ୍କୁ ସଦା ସର୍ବଦା ଆଶୀର୍ବାଦ କରନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।